ଜାମ୍ମୁ-କାଶ୍ମୀର ସୋପାରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କୀ। ଗତକାଲିଠୁ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀଙ୍କୁ ଖବର ମିଳିବା ପରେ ସେନା ଆରମ୍ଭ କରିଥିଲା ଏହି ଅପରେସନ। ସ୍ଥାନୀୟ ଅଞ୍ଚଳରେ ଘେରାବନ୍ଦୀ କରି ଆତଙ୍କୀଙ୍କୁ ଖୋଜିଥିଲା ସେନା। ଉଭୟ ପକ୍ଷ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଶେଷରେ ଦୁଇ ଆତଙ୍କୀକୁ ନିପାତ କରିଛି ସେନା। ତେବେ ସ୍ଥାନୀୟ ଅଞ୍ଚଳରେ ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଗୁରୁବାର ଦୁଇ ଜଣ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ଜାମ୍ମୁ-କାଶ୍ମୀରରୁ ଇଏ ଯେଭଳି ଭାବେ ସୂଚନା ରହୁଛି, ସୋପାରରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ଟଳିଛନ୍ତି। ଗତକାଲିଠୁ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀଙ୍କୁ ଖବର ମିଳିବା ପରେ ସେନା ଆରମ୍ଭ କରିଦେଇଥିଲା ଏହି ଅପରେସନ। ସ୍ଥାନୀୟ ଅଞ୍ଚଳରେ ପ୍ରଥମେ ଘେରାବନ୍ଦୀ କରାଯାଇଥିଲା, ଆତଙ୍କୀକୁ ଖୋଜିଥିଲା ସେନା। ଉଭୟ ପକ୍ଷ ମଧ୍ୟରେ ଦୀର୍ଘ ସମୟ ଧରି ଇଏ ଗୁଳି ବିନିମୟ ହୋଇଥିଲା। ଶେଷରେ ଏହି ଦୁଇ ଆତଙ୍କୀକୁ ନିପାତ କରିଛି ସେନା। ସ୍ଥାନୀୟ ଅଞ୍ଚଳରେ ଆଉ କିଛି ମଧ୍ୟ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ଯବାନଙ୍କ ପକ୍ଷରୁ ଏ ସର୍ଚ୍ଚ ଅପରେସନ ଜାରି ରହିଛି।